My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
Hi friend, Jay Jagannath, happy new year 2022।
Happy new year 2022। ଆଶା କରୁଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମକୁ ବି ବହୁତ ଭଲରେ ରଖିଛନ୍ତି। ପ୍ରାୟତଃ 30,000 ପରିବାର ଆମ ସହିତ ଯୋଡ଼ି ହେଇ ଅଛନ୍ତି। ଆଉ 2021ରେ ଆମମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ଅରୁଣ ସୁନା ଏକ୍ସପ୍ରେସକୁ। ଆଉ 2022ରେ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଉ। ଆଉ ଏଇ 2022 ସମସ୍ତଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ଭଲରେ ରଖନ୍ତୁ।
ନ୍ୟୁ ଇୟର ଗିଫ୍ଟ ଆସିଛି ତମର।
କାହାର?
ସୁନା। ସୁନା କିଏ?
ସୁନା କିଏ ତମେ ଜାଣିନ?
ଦେବି ମୁଁ ଯୋଉ ଗିଫ୍ଟ ଦେବି ନ୍ୟୁ ଇୟର।
ଗିଫ୍ଟଟା ଦଉନ, କିଏ?
ତମକୁ ଯୋଉ ଦେବି, ତମେ ମତେ କ'ଣ ଦେବ ସରପ୍ରାଇଜ?
ଗିଫ୍ଟଟା ଯାହା ଥିବ ତମେ ନବ।
ଫାଇନାଲ?
ହଁ।
ସିଓର?
ହଁ।
ଭଲ ଥିନେ ବି ଖରାପ ଥିନେ ବି।
କୋଉଠୁ ଆସେ ଗିଫ୍ଟଟା ଆଗେ କୁହ।
ତମ ଗାଁ ଲୋକ ଦେଇକି ଯାଇଛନ୍ତି।
ଦଉନ।
ଗିଫ୍ଟଟା କିଏ ଦେଇଛନ୍ତି?
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନ୍ୟୁ ଇୟର ଗିଫ୍ଟ ସୁନା। ଭାଇ ପଠେଇଛି ଗିଫ୍ଟ।
ଭଲ ଜିନିଷ
କ'ଣ ଗିଫ୍ଟ ଆସିଛି ଖୋଲିଲେ ଜଣା ପଡ଼ିବ ନା କ'ଣ ଅଛି ଗିଫ୍ଟ।
ଦଉନ, ମୁଁ ଖୋଲିଦେବି, ଖୋଲି ପାରିବିନି?
ମୁଁ ଏଇଠି ଖୋଲିବି, ଘର
ଘର ଭିତରକୁ ଆସ ଯିଏ।
ନା, ମୁଁ ଏଇଠି ଖୋଲିବି ନା କ'ଣ gift?
ଆରାମସେ, ଆରାମସେ, ଆରାମସେ। ଭାଙ୍ଗି ଭୁଙ୍ଗି ଯିବ ତା ଭିତରେ ଯଦି କିଛି ଥାଏ।
କଣ ଓଜନିଆ ଲାଗୁଛି ତ, କ'ଣ ମିଠା ପ୍ୟାକେଟ୍ ଆସିଛି ବୋଧେ।
ମୁଁ ଭାବୁଛି ସେଇଆ, ନ୍ୟୁ ଇୟର ମିଠା ଫିଠା ଦିଅନ୍ତି, ସେଇ ଆସିଥିବ ବୋଧେ।
ଦେଖିବା କ'ଣ ଆସିଛି।
ଧୀରେ ଧୀରେ, ଯଦି ଅଲଗା କିଛି ଜିନିଷ ଥିବ ଭାଙ୍ଗି ଭୁଙ୍ଗି ଯିବ ନା।
ତମେ ଭାବୁଛ କ'ଣ?
ଭାବନାର କିଛି ଗୋଟେ ତ ଥିବ, କୁହନ୍ତି ଭାବନାର କ'ଣ ଅଛି, କହିସାରି ଖୋଲ।
ମୋ ଭାଇ ଟିକେ ସରପ୍ରାଇଜ ଦିଏ, ସେ ଟିକେ ମଜା କରେ। ଏଇ ଚକୋଲେଟ୍ ଫକଲେଟ୍ କିଛି ପୁରେଇ ଦେଇ ଦେଇଥିବ ନ୍ୟୁ ଇୟର ପାଇଁ, କି ଅଲଗା କିଛି ପୁରେଇଥିବ। ଦେଖିବା କ'ଣ, ଭାବି ପାରୁନି।
ଏତେ ଛୋଟ ପ୍ୟାକେଟରେ କ'ଣ? ଗିଫ୍ଟଟା ଦେଖିବ ତମେ, ମୁଁ ତ ନେମି, ଆଉ କ'ଣ କୁହା ହେଇଛି। ଦଉନ, ମୁଁ ଜଲ୍ଦି ଖୋଲିଦେମି, ଦେଖିବ ଏତେ।
ଗିଫ୍ଟଟା ମୋର ନା ତମର? ମୁଁ ତ ଏତେ ଅଧୈର୍ଯ୍ୟ ହଉନି, ତମେ କାଇଁ ଏତେ ଅଧୈର୍ଯ୍ୟ ହଉଛ?
ଗିଫ୍ଟଟା ତମ ନାଇଁ ତମ ନାଇକି ଆଇଛି କି ମୁଁ ବା ନେମି ହେଟା, ତମେ ବା କହିସାରିଛ। ଭଲ ଅଛି, ଭଲ ଗିଫ୍ଟ।
S phone.
ଆରେ Samsung.
Mobile phone gift new ଇୟରରେ।
ହଉ ଖୋଲ, ମୋବାଇଲ ଖୋଲ, ଯଦି ଏଇ ଭିତରେ କିଛି ଅଲଗା ଥାଏ। ସେମିତି କହିହେବନି, ଚକୋଲେଟ୍ ଫକଲେଟ୍ ଖୋଲି ସାରିଲା ପରେ ତାପରେ।
ନା, ମୋବାଇଲ ଫୋନ ଆସିଛି।
ହଉ ଦିଅ।
ୱାଓ।
ଜରିଟା ଖୋଲ ଆଗର, ହାତକୁ ବାବା ଦଉନ। ଖୁସି, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି।
ହଁ, ହଉ।
ଏଇ ଗିଫ୍ଟଟା କ'ଣ ପାଇଁ ଆସିଛି ମୁଁ ଜାଣିଛି।
କୋଉଥିପାଇଁ?
ରାକ୍ଷୀ ପୂର୍ଣ୍ଣମୀ ବ୍ଲକରେ ଭାଇ ଦେଇଥିଲେ ଦେଇକି ଗୋଟେ ଗିଫ୍ଟ ମୋବାଇଲ ଫୋନ୍। ମୋର ଟିକେ ମନ ଦୁଃଖ ଥିଲା, ମୋତେ ଗୋଟେ ଶାଢ଼ୀ ଗିଫ୍ଟ ଦେଇଥିଲେ ବୋଲି, ସେଥିପାଇଁ ମୋର ଟିକେ ମନ ଦୁଃଖ ଥିଲା। ମୋତେ କହିଲେ ମୁଁ ପରେ ଦେଇଦେବି ତୋତେ ଗୋଟେ ଗିଫ୍ଟ। ସେଥିପାଇଁ ମୋତେ ନ୍ୟୁ ଇୟରରେ ମୋତେ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି ଆଉ ମୋବାଇଲ ଫୋନ୍।
ଆଉ
ତ ବହୁତ ଖୁସି। ତମେ ତ କିଛି ଗିଫ୍ଟ ଦେଲ।
ଆଉ କାଲି ତ ଖୁସି ମାର ଯାଇଥିଲେ, ସେଇଠି ତ ଦେଇପାରିଥାନ୍ତେ ନା।
ସେଇଟା ତାଙ୍କ ପାଇଁ ସରପ୍ରାଇଜ ଥିଲା ବୋଧେ। ସେ ମୋତେ ହଉଛି ବାର୍ଥଡେରେ ଗିଫ୍ଟ କଲେନି, ସେଥିପାଇଁ ମୋ ପାଖକୁ ପଠେଇଛନ୍ତି ନ୍ୟୁ ଇୟରରେ ଗିଫ୍ଟ। ସେଇଟା ବୋଧେ ତାଙ୍କ ସରପ୍ରାଇଜ ଥିଲା।
ସେଇ ଖୁସିରେ
ସେଠି ଦେଇଥିଲେ ସରପ୍ରାଇଜଟା ହେଇନଥାନ୍ତା ନା, ସେଥିପାଇଁ ବୋଧେ ଘରୁ ସେ ପଠେଇଛନ୍ତି, ଘର ପାଇଁ ସରପ୍ରାଇଜ ଥିଲା।
ହଉ ଛାଡ଼, ସରପ୍ରାଇଜ ତ ତମେ ନେଇଗଲ, ଦେବା ପାଇଁ
ଯାହା ହଉ।
ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦିଅ, ଫ୍ରେଣ୍ଡ।
ନ୍ୟୁ ଇୟରରେ ନୂଆ ଗିଫ୍ଟ।
ହଉ ଦେଇଦିଅ ଏବେ, ତମର ବା ହେଇଗଲା।
ନ୍ୟୁ ଇୟରରେ ନ୍ୟୁ ଗିଫ୍ଟ। ତମେ ତ କିଛି ଗିଫ୍ଟ ଦେଲନି, ମୋ ଭାଇ ଦେଖ ମତେ କେତେ ଭଲ ପାଆନ୍ତି, ସେ ମୋ ପାଇଁ ଗିଫ୍ଟ ପଠେଇଛି।
ଆଣିକି ଦେଲା କିଏ? ଦେନି ନା ମୁଁ ଆଉ।
ଆପଣମାନେ ତ ଜାଣିଥିବେ ଭାଇମାନେ ତାଙ୍କ ଭଉଣୀମାନଙ୍କୁ କେତେ ସ୍ନେହ କରନ୍ତି, ଭଲ ପାଆନ୍ତି, ରଗେଇ ଦିଅନ୍ତି, କନ୍ଦାନ୍ତି। ମୋ ଭାଇ ବି ଠିକ୍ ସେମିତି ସମସ୍ତଙ୍କ ଭାଇ ଭଳି, ଆଉ ହେଉଛି ସମସ୍ତଙ୍କ ଭାଇ ଭଳି ବି ହେଇଥାନ୍ତି। ମୋତେ ବି ଲାଗେ ସମସ୍ତଙ୍କଠୁ ଯେମିତି ମୋ ଭାଇ ସ୍ୱତନ୍ତ୍ର, ଅଲଗା ସମସ୍ତଙ୍କ ଠାରୁ। କାହିଁକି ନା ତାଙ୍କୁ ଯେତେବେଳେ ବି ଗୋଟେ ଅଳି କଲେ, ଭାଇ ମୋର ଏଇଟା ଦରକାର, ସେଇଟା ଦରକାର, ପ୍ରଥମେ କହିବେ ନା ସେଇଟା ହେଇପାରିବନି, ନାହିଁ ମୁଁ କେଉଁଠୁ ଆଣିଦେମି, ଏମିତି କହିବେ। ତାପରେ କିନ୍ତୁ ତାଙ୍କର ସବୁ ଜିନିଷଟା ସରପ୍ରାଇଜ୍, କିଛି କାହାକୁ କହିବେନି ହଁ ଏଇଟା ତୋ ପାଇଁ ଆସିବ କି କ'ଣ, ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ଆଣିଦେବି। ଯେତେବେଳେ ବି କୁହାଯିବ ଭାଇ ମୋ ପାଇଁ ଗୋଟେ ଡ୍ରେସ୍ ଆଣିବ, ନା ପଇସା ନାହିଁ ଆଣି ହେବନି।
କିନ୍ତୁ ତାପରେ ଆଣିକି ଦିଅନ୍ତି ସରପ୍ରାଇଜ୍ ଭଳି ଆଣିକି। ସବୁବେଳେ ତାଙ୍କର ସବୁ ଜିନିଷଟା ଆମ ପାଇଁ ସରପ୍ରାଇଜ୍ ଲାଗେ। ଯେମିତି ମୋତେ ମୋବାଇଲ ଫୋନ୍ଟା ବି ସରପ୍ରାଇଜ୍ ଭଳି ଦେଲେ। ମୁଁ ରାକ୍ଷୀ ଗିଫ୍ଟରେ ମନ ଦୁଃଖ କରିଥିଲି, ମୋତେ ଶାଢ଼ୀ ଦେଇଥିଲେ ବୋଲି। ପରେ ସେମିତି ମୋବାଇଲଟା ଯେମିତି ସରପ୍ରାଇଜ୍ ଦେଲେ, ସେମିତି ସବୁବେଳେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ସବୁ ଜିନିଷ ଆମକୁ ସରପ୍ରାଇଜ୍ ଆକାରରେ ଦିଅନ୍ତି। ଆପଣମାନେ ତ ଜାଣିଥିବେ ଭାଇ କେମିତି କେତେ ମଜା କରନ୍ତି, କେତେ ସମସ୍ତଙ୍କୁ ଭଲ ପାଆନ୍ତି, ନିଜର ବୋଲି ସମସ୍ତଙ୍କୁ ଭାବନ୍ତି। ସେମିତି ଆମକୁ ସେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ବି ଭଲ ପାଆନ୍ତି। ତାଙ୍କର ପ୍ରାର୍ଥନା କରୁଛି ମୋ ଭାଇକି ସବୁବେଳେ ଆଶୀର୍ବାଦ ଦେଇଥାନ୍ତୁ, ସେ ଯେମିତି ଆହୁରି ଆଗକୁ ଯାଉ। ଆଉ ସବୁ ଗୁରୁଜନମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ବି ମୋର ଅନୁରୋଧ, ମୋ ଭାଇକି ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସେ ଆଗକୁ ଯାଉ ଆଉ ବହୁତ ନାଁ କରୁ।
ସୋନାଙ୍କୁ ତାଙ୍କ ଭାଇ ନ୍ୟୁ ଇୟର୍ରେ କ'ଣ ଗିଫ୍ଟ କଲେ, ଆପଣମାନେ ତ ଦେଖିଲେ। ସେ ବି ବହୁତ ଖୁସି ଅଛନ୍ତି। ଆପଣମାନଙ୍କୁ କିଏ କ'ଣ ନ୍ୟୁ ଇୟର୍ରେ ଗିଫ୍ଟ କଲେ, ଆପଣମାନେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ ମୁଁ ଏଠି ଷ୍ଟପ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।